ବଢୁଛି ପ୍ରଦୂଷଣ, ବିଶ୍ୱ ପାଇଁ ସତର୍କ ଘଣ୍ଟି। ବର୍ଷରେ ସାରା ପୃଥିବୀରୁ 90 ଲକ୍ଷ ଜୀବନ ନେଲା ବାୟୁ ଏବଂ ଜଳ ପ୍ରଦୂଷଣ। 24 ଲକ୍ଷ ମୃତ୍ୟୁ ସହିତ ପ୍ରଥମ ସ୍ଥାନରେ ଚୀନ। ଭାରତରେ ଯାଇଛି 22 ଲକ୍ଷ ଜୀବନ। 1,42,000 ମୃତ୍ୟୁ ସହିତ ସପ୍ତମ ସ୍ଥାନରେ ଆମେରିକା। ଗୁଜରାଟ ରାଜକୋଟରେ ଅଘଟଣ। ଲୁଣ କାରଖାନାରେ କାନ୍ଥ ପଡ଼ି 12 ଶ୍ରମିକଙ୍କ ମୃତ୍ୟୁ। ଲୁଣ ପ୍ୟାକିଂ ବେଳେ ଭୁଶୁଡ଼ି ପଡ଼ିଥିଲା 12 ଫୁଟ ଉଚ୍ଚର କାନ୍ଥ। ମୃତକଙ୍କ ପରିବାରକୁ 4 ଲକ୍ଷ ଅନୁକମ୍ପା ଘୋଷଣା କଲେ ରାଜ୍ୟ ସରକାର। ଗୁଜରାଟ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ହାତ ଛାଡ଼ିଲେ ପଟିଦାର ନେତା ହାର୍ଦ୍ଦିକ ପଟେଲ। କହିଲେ ମୋଦିଙ୍କୁ ସମାଲୋଚନା ଛଡ଼ା କିଛି କରୁନି କଂଗ୍ରେସ। ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀକୁ ଆଶ୍ୱସ୍ତି। ପେରାରିଭାଲାନକୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ହତ୍ୟା ମାମଲାରେ 31 ବର୍ଷ ଧରି ଜେଲରେ ଥିଲେ ବନ୍ଦୀ। ରୁଷକୁ ନ ଡରି ନାଟୋରେ ମିଶିବା ପାଇଁ ବିଧିବଦ୍ଧ ଆବେଦନ କଲେ ସ୍ୱିଡେନ ଏବଂ ଫିନଲାଣ୍ଡ। ନାଟୋ ମହାସଚିବ କହିଲେ ଐତିହାସିକ ମୁହୂର୍ତ୍ତ। ଏପଟେ 19 ଦେଶର ସେନାକୁ ନେଇ ନାଟୋର ନେପଚୁନ୍ ସିଲ୍ଡ ଆରମ୍ଭ। ବଲ୍ଟିକ୍ ଏବଂ ଆଡ୍ରିଆଟିକ୍ ଭୂମଧ୍ୟ ସାଗରରେ ସମରାଭ୍ୟାସ। ଚୀନରେ ମାର୍ଚ୍ଚ 24ରେ ଉଦ୍ଦେଶ୍ୟମୂଳକ ଭାବେ ହୋଇଥିଲା ବୋଇଂ ବିମାନ ଦୁର୍ଘଟଣା। ବ୍ଲାକ୍ ବକ୍ସ ତଥ୍ୟ ଆଧାରରେ ଆମେରିକାର ଚାଞ୍ଚଲ୍ୟକର ରିପୋର୍ଟ। ଜାଣିଶୁଣି ପାହାଡ଼ରେ କରାଯାଇଥିଲା କ୍ରାସ୍। ଦୁର୍ଘଟଣାରେ ଆଖି ବୁଜିଥିଲେ ସମସ୍ତ 132 ଯାତ୍ରୀ। ଏବଂ ଫ୍ରାନ୍ସର କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଦେଶୀ ଷ୍ଟାରଙ୍କ ଜଲବା। ଶାଢ଼ୀ ପିନ୍ଧି ରେଡ୍ କାର୍ପେଟରେ ଦେଶୀ ଅନ୍ଦାଜ ଦେଖାଇଲେ ଦୀପିକା। ପ୍ରଥମ ଥର ଜୁରି ଟେବୁଲରେ ଡିମ୍ପଲ ଗର୍ଲ। ଭାରତ ପାଭିଲିୟନରେ ଗୀତ ଗାଇଲେ, ମନ ଜିଣିଲେ ମାମେ ଖାନ।